ନମସ୍କାର, ଅନୁରାଗ ଟିଭିରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନ କରୁଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ବାଇକ୍ ଚୋରି କରି ଚମ୍ପଟ ମାରିଲେ ଚୋର। ବର୍ତ୍ତମାନର ବଡ଼ ଖବର, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ରହିଥିବା ତୁରୁଡି ସାପ୍ତାହିକ ବଜାରରୁ ବୁକ୍ସେନ ଗଣ୍ଡଙ୍କ ବାଇକ୍ ଚୋରି କରି ଘଟଣାସ୍ଥଳରେ ଚମ୍ପଟ ମାରିଲେ ଚୋର। ଗତକାଲି ସୋମବାର ତୁରୁଡି ସାପ୍ତାହିକ ବଜାରରେ ବୁକ୍ସେନ ଗଣ୍ଡ 2 ଘଟିକା ସମୟରେ ବଜାର କରିବାକୁ ଯାଇଥିଲେ। ବୁକ୍ସେନ ଗଣ୍ଡ ବଜାରରେ ରହିଥିବା ବଡ଼ ଗଛ ତଳେ ହିରୋ HF deluxe ବାଇକ୍, ଯାହାର ନମ୍ବର CG 05 AG 4042 ରଖି ବଜାର କରିବାକୁ ଯାଇ ପନିପରିବା ଓ ଘରୋଇ ସାମଗ୍ରୀ କିଣାକିଣି କରିବା ପରେ ବରଗଛ ତଳେ ଆସି ଦେଖିଲେ ଯେ ବାଇକ୍ ନାହିଁ। ସେହି ସମୟରେ ବୁକ୍ସେନ ଗଣ୍ଡ ବଜାରର ଚାରିଆଡ଼େ ଖୋଜାଖୋଜି ଆରମ୍ଭ କରିଥିଲେ। କିଛି ସମୟ ଖୋଜାଖୋଜି କରିବାରୁ ନ ମିଳିବାରୁ ନିରାଶ ହୋଇ ଘରକୁ ଫେରିଯାଇଥିଲେ। ବାଇକ୍ ଚୋରି ଘଟଣା ଶୁଣି ଆଜି ସକାଳେ ଆମ ଗଣମାଧ୍ୟମ ପ୍ରତିନିଧି ବୁକ୍ସେନ ଗଣ୍ଡଙ୍କ ଘରେ ପହଞ୍ଚି ଘଟଣା ବିଷୟରେ ପଚାରିବାରୁ ଯେ ଏବେ ଆମେ କୁନ୍ଦେଇ ଥାନାରେ ଏତଲା ଦେବାକୁ ଯିବି ବୋଲି ସେମାନେ କହିଥିଲେ।
ମୋ ନାଁ ବୁକ୍ସେନ ଗଣ୍ଡ, ଗ୍ରାମ ହନ୍ଦାପରା, ପଞ୍ଚାୟତ ତୁରୁଡିହି।
ଆପଣଙ୍କ ଅସୁବିଧା କ'ଣ ହେଲା?
ମୁଁ ମୋର ବାଇକ୍ ହଜି ଯାଇଛି। କାଲି ସୋମବାର ବଜାରରେ ତୁରୁଡିହି ବଜାର ଯାଇଥିଲି ସାମାନ କିଣିବା ପାଇଁ।
ଆଉ କେତେବେଳେ ଚୋରି ହେଲା?
ଓଇ 4ଟା ସମୟ।
ଆପଣ ବଜାର କମିଟିକୁ ଜଣାଇଲେ?
ମୁଁ ନାଇଁ, ଜଣାଇନି।
ଆଉ ଆପଣଙ୍କ ଗାଡ଼ି ଚୋରି ବିଷୟରେ ଆପଣ ଥାନାରେ ଜଣାଇଲେ?
ନାଇଁ, ଜଣାଇନି। ଏବେ ଯିବୁ ଥାନାରେ।
ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ସହ ପ୍ରଦୀପ ରାୟଙ୍କ ରିପୋର୍ଟ, ଅନୁରାଗ ଟିଭି।